ତ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନ, କାରଣ ଆଜି ହେଉଛି ରଥଯାତ୍ରା। ତ ସକାଳୁ ଉଠିକି ଗାଧେଇ ପାଧେଇ ମୁଣ୍ଡ ଧୋଇକି ମୁଁ ରେଡ଼ି ହେଇଯାଇଥିଲି ମନ୍ଦିର ଯିବା ପାଇଁ। ମନ୍ଦିରରେ ପହଞ୍ଚିକି ଦେଖେ ତ ରଥ ସଜା ହେଉଥିଲା, କାରଣ କିଛି ସମୟ ପରେ ରଥ ଟଣା ଷ୍ଟାର୍ଟ ହେଇଯିବ। ତାପରେ ଆମେ ଗୋଟେ ଦୀପ ନେଇକି ବାହାରି ଗଲୁ ଠାକୁରଙ୍କ ପାଖରେ ଜଳାଇବା ପାଇଁ। ସେପଟେ ତିନି ଠାକୁରଙ୍କର ପ୍ରସ୍ତୁତି ଚାଲିଥିଲା ରଥକୁ ଆଣିବା ପାଇଁ। ତାପରେ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରି ମୋ ମନର ସବୁ କଥା ଜଣାଇଥିଲି। ଓଫ୍, ଆଉ କେତେ ଖୁସି ଲାଗୁଥିଲା ଠାକୁରଙ୍କୁ ଦେଖିକି, କହି ବି ପାରିବିନି। ଦେନ୍ ଘରକୁ ଆସିକି ଦେଖେ ତ ଭାଉଜ ବାହାରିଛନ୍ତି ତାଙ୍କ ବାପ ଘରକୁ ଯିବା ପାଇଁ, ଆଉ ତାକୁ ନେବାକୁ ଆସୁଛନ୍ତି ତାଙ୍କର ପ୍ରିୟ ଭ୍ରାତା। ଆଉ ଘରକୁ ଯିବାର ଖୁସି ଏତେ ଥିଲା ଯେ ଦେଖୁନାହାନ୍ତି, ଡାଲି, ଭାତ, ତରକାରୀ ସବୁ ଚକୁଡ଼ି ଚାକୁଡ଼ି କେମିତି ଦୁଇଟା ପାଟିରେ ପକେଇ ଦେଇ ପଳେଇବେ ବୋଲି ତାଙ୍କୁ ବାଟ ଦେଖାଯାଉନି। ଚୋର 12 ବର୍ଷ ଜେଲରେ ରହି ବାହାରକୁ ବାହାରିଲେ ଯେତିକି ଖୁସି ହେଉନଥିବ, ତାଠାରୁ ବେଶୀ ଖୁସି ହେଉଛନ୍ତି ମୋ ଭାଉଜ, ଘରକୁ ଯାଉଛନ୍ତି ବା ଆଜି। ଆଉ ଏପଟେ ବିଚରା ମୋ ଭାଇ ତାଙ୍କ ଘରକୁ ଯିବା ଦେଖି ତା ଦେହରୁ ଅଧା ରକ୍ତ ଶୁଖିଗଲାଣି, କଳା ପଡ଼ିଗଲାଣି ପୁରାରୁ। ତାପରେ ମହାରାଣୀ ସ୍କୁଟିରେ ବସିକି ଫୁର କିଣା ଉଡ଼ିଗଲେ। ତାପରେ ଆମେ ଦି ଭାଇ ଭଉଣୀ ମିଶିକି ଆସିଥିଲୁ କିଛି ଫୁଲ କୁଣ୍ଡ ନେବା ପାଇଁ, କାରଣ ଆମକୁ କିଛି ଗଛ ଲଗେଇବାର ଥିଲା। ଆଉ ଏଇଭଳିଆ ଫୁଲ କୁଣ୍ଡ ମୋତେ ପସନ୍ଦ ଆସିଲା ଏଇ କଲର୍ର। ଘରେ ଖାଲି ପେଟେ ପେଟେ ଗିଳି ଖାଲି ଗାଡୁଛି, ହେଲେ ଫୁଲ କୁଣ୍ଡ ଦିଟା ଟେକି ପାରୁନି। ଆସେ ଜଲ୍ଦି, ଏନେ ତ ଫୁଲ କୁଣ୍ଡ ନେ, ଗଛ ଲଗେଇବୁ। ଇଜି ଖୋଲୁ ଖୋଲୁ ବୋଇତାଳୁ ଭଳିଆ ରସଗୋଲାକୁ ଦେଖି ମୋ ମୁହଁରୁ ଡବ ଡବ ହୋଇ ନାଳ ବାହାରିଲା। ତାପରେ ମୁଁ ମୋ ଭାଇକି ନେଇ ଗୋଟେ ଚକେଇଦେଲି। ତାପରେ ମୁଁ ଚାଖିଥିଲି, ଓ ମାଇ ଗଡ୍, ପୁରା ପାଟି ଫୁଲ୍। ମୁଁ ଯାଇଥିଲି ରଥ ଟାଣିବା ପାଇଁ। ଆଉ ଦେଖିପାରୁଥିବେ, ଢୋଲ ବାଜା ବଜେଇ କାଳିଆ ଠାକୁରକୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରି ବସିଛନ୍ତି, କେତେବେଳେ କାଳିଆ ଠାକୁର ଆସିବେ ଆଉ ରଥରେ ବସିବେ। ଆଉ ଲୋକ ମଧ୍ୟ ବହୁତ ଭିଡ଼ ଥିଲା। ଆଉ ଭଜନ କୀର୍ତ୍ତନକୁ ଶୁଣି ଓହୋ ଲାଗୁଥିଲା ଯେମିତି ସ୍ୱର୍ଗକୁ ପଳେଇ ଆସିଛି। ତାପରେ ଫାଇନାଲି ଆମ କାଳିଆ ଠାକୁର ଝୁଲି ଝୁଲି ରଥ ପାଖକୁ ପଳେଇ ଆସନ୍ତି। ତାପରେ ମୁଁ ନଡ଼ିଆ ନେଇକି ରଥ ପାଖକୁ ପଳେଇଲି ନଡ଼ିଆ ବାଡ଼ିବା ପାଇଁ। ରଥ ଦୌଡ଼ି ଧରିବା ପରେ ଏମିତି ଲାଗୁଥିଲା ଯେମିତି ଜୀବନର ସବୁ ସୁଖ ଶାନ୍ତି ମୋତେ ମିଳିଗଲା। ହେଲେ ଏତେ ଲୋକ ରଥ ଦୌଡ଼ିକି ଧରିଥିଲେ ଯେ ଜାଗା ବି ମିଳୁନଥିଲା ଦୌଡ଼ିକି ଧରିବା ପାଇଁ। ହେଲେ ବି ମୁଁ ହାତ ପୁରେଇକି ଦୌଡ଼ିକି ଧରିଛି। ତାପରେ କିଛି ସମୟ ରଥ ଟାଣିବା ପରେ ମୁଁ ଫେରି ଆସିଥିଲି ଘରକୁ, କାରଣ ବହୁତ ହି ଭିଡ଼ ଥିଲା। ଆଉ ଆପଣମାନେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।